ନଭେମ୍ବର ୨୩ରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ବିଭାଗର ଅଧିକାରୀ, ସାଂସ୍କୃତିକ ସଂଗଠନର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଲୋକଙ୍କ ସମାଗମ ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ବ୍ୟବସ୍ଥିତ ଢଙ୍ଗରେ ସବୁ ଆୟୋଜନ କରିବା ଉପରେ ଆଲୋଚନା ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ବାଲିଯାତ୍ରା ପାଇଁ ବିଭିନ୍ନ ବିଭାଗର ସମନ୍ୱୟର ଆବଶ୍ୟକତା ରହୁଛି। ତ ତା ପାଇଁ ଆମର ଯେତେ ସବୁ ବିଭିନ୍ନ ବିଭାଗ ରହିଛି, ବିଭିନ୍ନ ଅଫିସର୍ସ ମାନଙ୍କ ଭିତରେ କୋଅର୍ଡିନେସନ ରହୁ, ଆଉ ତା ପ୍ରତ୍ୟେକ ଡିପାର୍ଟମେଣ୍ଟର ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି ତାଙ୍କୁ ସମସ୍ତଙ୍କୁ ଜଣାଇଛି ତାଙ୍କର କ'ଣ କ'ଣ କାର୍ଯ୍ୟ ସେମାନେ କରିବେ। ସିମିଲାରଲି ଆମର ଯେଉଁ ଦୁଇ ତିନିଟା ନୂଆ ପ୍ଲାନ୍ ଆମେ କରୁଛୁ, ସେଟା କିନ୍ତୁ ଡେଫିନେଟଲି ସେ ଯେଉଁ ଆମର ଏନ୍ଜିଟିର ଡାଇରେକ୍ସନ୍ସ ରହିଛି ଆଉ ଆମର ତାକୁ ଆଖି ଆଗରେ ରଖିକି ତାକୁ ଏକ୍ଜାମିନ୍ କରାଯିବ। ଦୁଇ ତିନିଟା ପ୍ରସ୍ତାବ ଆସିଛି। ତ ଇନଫ୍ୟାକ୍ଟ ମୁଁ ଆଶା କରୁଛି ପ୍ରତିବର୍ଷ ଭଳି ସମସ୍ତ ସହଯୋଗରୁ ଏ ବର୍ଷ ମଧ୍ୟ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ଆମେ ଅର୍ଗାନାଇଜ କରିବୁ।